ଅସହ୍ୟ ଥଣ୍ଡାରୁ ମିଳୁନି ନିସ୍ତାର। ରାଜ୍ୟର 21 ସହରରେ ରାତି ତାପମାତ୍ରା 10 ଡିଗ୍ରୀ ତଳକୁ ଗଲାଣି। ଆହୁରି 3 ଦିନ ପର୍ଯ୍ୟନ୍ତ ଥରାଇବ ବୋଲି ପାଣିପାଗ ବିଭାଗ କହୁଛି। ରାଜ୍ୟର ଅଧିକାଂଶ ଜିଲ୍ଲାକୁ ଥରାଇବ। 2ରୁ 3 ଦିନ ଯାଏଁ ରାତି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ଆସନ୍ତାକାଲି ପାଇଁ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଶୀତ ଲହରୀ ନେଇ ଆସନ୍ତାକାଲି ପାଇଁ 5 ଜିଲ୍ଲା ଏବଂ 10 ତାରିଖ ପାଇଁ 3ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଅନୁଗୁଳ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ସତର୍କ ରହିବାକୁ କୁହାଯାଇଛି। ଏପରିକି ରାତି ଓ ପାହାନ୍ତା ସମୟରେ ଘରେ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଏହା ସହିତ ବାହାରକୁ ବାହାରିଲେ ସମ୍ପୂର୍ଣ୍ଣ ଶୀତ ବସ୍ତ୍ର ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ସେପଟେ କୋରାପୁଟର ସେମିଳିଗୁଡ଼ାରେ ଗତକାଲି ରାତି ତାପମାତ୍ରା 2 ଡିଗ୍ରୀ ରେକର୍ଡ ପରେ ସେଠି ବରଫପାତ ଭଳି ସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟର ସବୁଠୁ ଥଣ୍ଡା ସ୍ଥାନ ପାଲଟିଛି ସେମିଳିଗୁଡ଼ା। ସେମିଳିଗୁଡ଼ାରୁ ଅଧିକ ସୂଚନା ପାଇଁ ଆମ ସହିତ ଆମର ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଲାଇଭ୍ ଯୋଡ଼ି ହେଉଛନ୍ତି। ସେମିଳିଗୁଡ଼ାରେ କେତେ ମାତ୍ରାରେ ଶୀତ ଅନୁଭୂତ ହେଉଛି, ଆମେ ତାଙ୍କଠାରୁ ଜାଣିବା। ସୂର୍ଯ୍ୟନାରାୟଣ, ସେମିଳିଗୁଡ଼ାରେ ଏ ବର୍ଷ ପ୍ରବଳ ଶୀତ ଅନୁଭୂତ ହୋଇଛି ଏବଂ ଗଲାକାଲି ତ 2 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଖସିଥିଲା ରାତିର ତାପମାତ୍ରା। ଶୀତ କିଭଳି ଅନୁଭୂତ ହେଉଛି, ଲୋକମାନେ କ'ଣ ଅନୁଭବ କରୁଛନ୍ତି ବର୍ତ୍ତମାନ ସମୟରେ?
ହଁ ଅତୀତ, ଦେଖନ୍ତୁ, କୋରାପୁଟ ଜିଲ୍ଲାର ସିମିଳିଗୁଡା ସହର ହଉଛି ସବୁଠୁ ଥଣ୍ଡା ସହର। ଆପଣ ଦେଖିଥିବେ କିଛି ଦିନର ଶୀତର ଯୋଉ ବ୍ୟବଧାନ ଥିଲା, ବ୍ୟବଧାନ ପରେ ପୁଣି ଲେଉଟାଣି ଶୀତରେ ବା ଲେଉଟାଣି ଜାଡରେ ଏବେ ଥରୁଛି ସିମିଳିଗୁଡା। ଆମେ କହିବା ଖାଲି ସିମିଳିଗୁଡା ନୁହଁ, କୋରାପୁଟରେ ମଧ୍ୟ ଆପଣ ଦେଖିଥିବେ ରଙ୍ଗବେଲି କୁମ୍ଭା ଆଉ ରେଲି କୁମ୍ଭା ଏ ଅଞ୍ଚଳରେ ତୁଷାରପାତ ବି ହୋଇଥିଲା। ଆଉ ଯୋଉ ସିମିଳିଗୁଡା ଅଞ୍ଚଳ ଯଦି କହିବା, ସିମିଳିଗୁଡା ସହର ଆଖପାଖ ଦାମନଯୋଡି, ଦାମନଯୋଡିର ମାଇନ୍ସ ଏବଂ ନନ୍ଦପୁର ଏ ଆଖପାଖ ଅଞ୍ଚଳରେ ମଧ୍ୟ ପ୍ରବଳ ଶୀତ ଆଉ ପ୍ରବଳ ଥଣ୍ଡା ହଉଛି। ସନ୍ଧ୍ୟା ହେଲା ମାତ୍ରେ ସୁଲୁସୁଲିଆ ପବନ ବାହାରୁଛି ଆଉ ସକାଳେ 8ଟା ସୁଦ୍ଧା ମଧ୍ୟ ଲୋକ ଘରୁ ବାହାରକୁ ବାହାରିବା ପାଇଁ ଏପରିକି ସକ୍ଷମ ହେଇପାରୁନି। ପାଣି ତ ପ୍ରବଳ ଥଣ୍ଡା ରହୁଛି। ସ୍କୁଲ ଯିବା ପାଇଁ ଛାତ୍ରଛାତ୍ରୀ ମାନେ ଯେତିକି ଅସୁବିଧା ହଉଛନ୍ତି, ଆଉ ସହର ବଜାର ଖୋଲିବାରେ ମଧ୍ୟ ବିଳମ୍ବ ହଉଛି। ଆପଣ ଦେଖିବେ ଗତକାଲି ରାତିରେ 2 ଡିଗ୍ରୀ ତାପମାତ୍ରା ତଳକୁ ଖସି ଆସିଥିଲା ସିମିଳିଗୁଡା ସହର ଏବଂ ଏବେ ମଧ୍ୟ ସନ୍ଧ୍ୟା ବେଳୁ ପୁରା ଜାଡ ମାଡି ବସିଲାଣି। ଲେଉଟାଣି ଶୀତରେ ଏ ଯୋଉ ଜାଡ ରହିଛି, ଏ ଯୋଉ ଥଣ୍ଡା ରହିଛି, ପ୍ରବଳ ଜନଜୀବନ ଅସ୍ତବ୍ୟସ୍ତ ରହୁଛି ଉଦିତ। ଏବଂ ଆମେ ଯଦି ଦେଖିବା ଏଇ ଯୋଉ ସହରାଞ୍ଚଳ କଥା, କାହିଁକି ସିମିଳିଗୁଡା ସହରକୁ ଲାଗିକି ଏ ଯୋଉ ଗ୍ରାମାଞ୍ଚଳ ଅଛି, ପେଟକଣା ଅଛି, ନନ୍ଦପୁର ରୋଡ ଅଛି, ଜାନିଗୁଡା ଅଛି, ଏଇ ସବୁ ଅଞ୍ଚଳରେ ମଧ୍ୟ ଶୀତର ପ୍ରଭାବ ଜାରି ରହିଛି। ସନ୍ଧ୍ୟା ହେବା ମାତ୍ରେ ସୂର୍ଯ୍ୟାସ୍ତ ପରେ ହିଁ ସୁଲୁସୁଲିଆ ପବନ ଏବଂ ସକାଳ 9ଟା 10ଟା ଯାଏଁ ପ୍ରବଳ କୁହୁଡି ଏବଂ ତା ସହ ଥଣ୍ଡା ଜାରି ରହୁଛି।
ଇଏ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଶୀତର ଲହରୀ ଜାରି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ତ କୁହାଯାଉଛି, କିନ୍ତୁ ସେମିଳିଗୁଡା ସମେତ ସ୍ଥାନୀୟ ଅଞ୍ଚଳର ଲୋକମାନେ ଇଏ ପ୍ରବଳ ଶୀତ, ପ୍ରବଳ ଜାଡ଼କୁ କିଭଳି ଭାବରେ ସେଥିରୁ ରକ୍ଷା ପାଇଁ କଣ କଣ ବ୍ୟବସ୍ଥା ଆପଣାଉଛନ୍ତି, କିଭଳି ଭାବରେ ଆକୁ ମୁକାବିଲା କରୁଛନ୍ତି, ବର୍ତ୍ତମାନ ସମୟରେ କଣ ଜୀବନଚର୍ଯ୍ୟାରେ ପରିବର୍ତ୍ତନ ହେଇଛି ଆପଣ ଦେଖୁଛନ୍ତି ସେଠି?
ଦେଖନ୍ତୁ, ସହରାଞ୍ଚଳ ଯଦି କହିବା, ସହରାଞ୍ଚଳରେ ସମସ୍ତେ ଶୀତ ପୋଷାକ ପିନ୍ଧିକି ମଫଲର, କେପ୍ ଏବଂ ସୁଟ୍, ସ୍ୱେଟର, ଜ୍ୟାକେଟ ପିନ୍ଧିକି ହିଁ ବ୍ୟବହାର କରୁଛନ୍ତି। ସନ୍ଧ୍ୟା ହେବା ମାତ୍ରେ ସେମାନେ ପରିଧାନ କରୁଛନ୍ତି। ଗ୍ରାମାଞ୍ଚଳ ଯଦି କହିବା, ସେମାନେ ନିଆଁ ଲଗେଇ ଉମେଇ ରଖି ଏବଂ ଗାଁରେ ବଡ ବଡ କାଠ ଗଣ୍ଡି ଲଗେଇ ସେମାନେ 9ଟା 10ଟା ଯାଏଁ ତାଙ୍କର ଜୀବନ କୁ ଇଏ କରୁଛନ୍ତି, ମାନେ ଜୀବନଶୈଳୀ ବ୍ୟବହାର କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଯୋଉ ରହିଛି କମ୍ବଳ ଏବଂ ବିଭିନ୍ନ ପ୍ରକାର ଶୀତ ପୋଷାକ ବ୍ୟବହାର କରିବା ପାଇଁ ବାଧ୍ୟ ରହୁଛି, ଯେହେତୁ 2 ଡିଗ୍ରୀ ମାନେ ନିଶ୍ଚିତ ଭାବେ ପ୍ରବଳରୁ ପ୍ରବଳ ଥଣ୍ଡା ହଉଛି ସିମିଳିଗୁଡା ସହରରେ। ଏବଂ ଏ ଯୋଉ ବୟସ୍କ ଲୋକ ରହୁଛନ୍ତି, ସେମାନେ ଆଉ ସନ୍ଧ୍ୟା ହେଲେ ଘରୁ ବାହାରୁ ନାହାନ୍ତି। ସକାଳୁ ସୂର୍ଯ୍ୟୋଦୟର 8ଟା 9ଟା ପରେ ହିଁ ସେମାନେ ଘରୁ ବାହାରୁଛନ୍ତି। ଏବଂ ସିମିଳିଗୁଡା ସହରର ଯୋଉ ଜନଜୀବନ ରହିଛି, ବଜାର ବାଟ ଏଇଟା ସେଟା ଖାଁ ଖାଁ ହେଇଯାଉଛି ସନ୍ଧ୍ୟା 7ଟା 8ଟା ଯାଏଁ ଏବଂ ସକାଳୁ 9ଟା ଯାଏଁ କୁହୁଡି ଏତେ ମାତ୍ରାରେ ଥାଉଛି ଏବଂ ପ୍ରବଳ ଶୀତ ଯୋଉ ରହୁଛି, ସେଇଥିପାଇଁ ସେଗୁଡାକ ମଧ୍ୟ ସବୁ ବନ୍ଦ ରହୁଛି। ଆଉ ଯଦି ଦେଖିବା, ଯଦି 2 ଡିଗ୍ରୀ ଏବେ ଅଛି, ଆହୁରି ଆଗକୁ 2-3 ଦିନ ଜାଡରେ ଥରିବ ବା ଶୀତ ପ୍ରବଳ ସହ ଥଣ୍ଡା ମଧ୍ୟ ଲାଗିବ ଉଚିତ।
ଚଳିତ ବର୍ଷ କୋରାପୁଟରେ ଏ ଶୀତ ପର୍ଯ୍ୟଟକମାନଙ୍କୁ କେତେ ମାତ୍ରାରେ ଆକର୍ଷିତ କରୁଛି? କାରଣ କୋରାପୁଟର ବିଭିନ୍ନ ସ୍ଥାନରେ ପର୍ଯ୍ୟଟକଙ୍କର ଭିଡ଼ ଶୀତ ଦିନରେ ଦେଖିବାକୁ ମିଳିଥାଏ।
ନିଶ୍ଚିତ ଭାବେ ଦେଖନ୍ତୁ, ଶୀତ ଯେତେ ବଢୁଛି, କୁହୁଡି ଯେତେ ବଢୁଛି ଏବଂ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ତା ଅନୁସାରେ ବଢି ଚାଲିଛି। ଆପଣ ଦେଖିବେ ଦେଓମାଳିରେ ନାଇଟ୍ କ୍ୟାମ୍ପ କରୁଛନ୍ତି ବାହାରେ ଏବଂ ଏଇ ଯୋଉ ରହିଛି ନାଗେଶ୍ୱରୀ ଗୁମ୍ଫା, ବାଲଡା ଗୁମ୍ଫା, ସେ ଉପରେ ମଧ୍ୟ ବାହାର ପର୍ଯ୍ୟଟକ ଆସିକି ଟେଣ୍ଟ ମାରି କ୍ୟାମ୍ପ ଫାୟାର କରିକି ରହୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ରାଣୀ ଡୁଡୁମା, ଡୁଡୁମା, ମାଛକୁଣ୍ଡ, ଜଲାପୁଟ ଏପରି ରିଜର୍ଭ ଗୁଡାକରେ, କୋଲାବ ଏପରି ରିଜର୍ଭ ଗୁଡାକରେ ଟୁରିଷ୍ଟ ଯୋଉ ରହିଛନ୍ତି, ସେମାନେ ସବୁ ଭର୍ତ୍ତି ହେଇକି ରହୁଛନ୍ତି। ବହୁତ ସେମାନେ ଉପଭୋଗ କରୁଛନ୍ତି ଏଇ ଯୋଉ ପରିବେଶକୁ, ପ୍ରାକୃତିକ ସୁନ୍ଦରତାକୁ ଏବଂ ଥଣ୍ଡାକୁ ଏବଂ ତା ସହ କୁହୁଡିକୁ ମଧ୍ୟ। ଆପଣ ଦେଖିବେ ସୁଙ୍କି ଘାଟି କଥା କହିବା, ପଟାଙ୍ଗୀ ଘାଟି କଥା କହିବା, ଦେଓମାଳି କୋଟିଆ କଥା କହିବା କିମ୍ବା ସିମିଳିଗୁଡା ସହର ନିକଟରେ ରାଣୀ ଡୁଡୁମା କଥା କହିବା, ସବୁଠି ଖଚାଖଚ ପର୍ଯ୍ୟଟକଙ୍କ ଭିଡ। ଏଇ କୋରାପୁଟର ପରିବେଶ, ତା ସହ ଘନ କୁହୁଡି ଏବଂ ପ୍ରବଳ ଥଣ୍ଡାକୁ ସେମାନେ ଯେତିକି ଉପଭୋଗ କରୁଛନ୍ତି ଏବଂ ସମସ୍ତ ଆନନ୍ଦରେ ସେମାନେ ବି ଫେରୁଛନ୍ତି। ଆପଣ ଦେଖିବେ ନିକଟରେ ଆରକୁ ଭ୍ୟାଲି ଅଛି, ଏପଟେ ଛତିଶଗଡର ମଧ୍ୟ ଟୁରିଷ୍ଟ ସ୍ପଟ ରହିଛି ଏବଂ ଏବେ ଯେହେତୁ ଜୟପୁରରୁ ବିମାନ ସେବା ହେଇଗଲା ଏବଂ କୋରାପୁଟକୁ ଯେହେତୁ ଅନେକ ଟ୍ରେନ ଆସୁଛି, ସେଟା ପାଇଁ
ଶୀତ ଯେତେ ବଢୁଛି, ଏ ପର୍ଯ୍ୟଟକମାନଙ୍କୁ ମଧ୍ୟ ସେତିକି ଆକର୍ଷିତ କରୁଛି କୋରାପୁଟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଏବଂ ପର୍ଯ୍ୟଟକଙ୍କର ସଂଖ୍ୟା ମଧ୍ୟ ବଢୁଛି। ତା ସହିତ ଏଥର କୋରାପୁଟରେ ପ୍ରବଳ ଶୀତ ଦେଖିବାକୁ ମିଳିଛି। ସେମିଳିଗୁଡ଼ାରେ ଗତକାଲି 2 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଖସିଥିଲା ରାତିର ତାପମାତ୍ରା। ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କ ସୂଚନା ପାଇଁ। ସୂର୍ଯ୍ୟନାରାୟଣ ପଣ୍ଡା ଆମର ପ୍ରତିନିଧି ସେମିଳିଗୁଡ଼ାରୁ ଅଧିକ ସୂଚନା ଆମକୁ ଦେଉଥିଲେ।